ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି, ଯାହାକି ଆପଣ ସମସ୍ତଙ୍କ ମନରେ ଆସୁଥିବ ଏଇ 2026 ମସିହାରେ ଆମ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ସବୁ ବଡ଼ ଘଟଣା ଘଟିବା ପାଇଁ ଯାଉଛି।
ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି ଛଅଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର ଛଅଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁ କିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା।
ଦେଖନ୍ତୁ, ରାଶି ଚକ୍ରରେ ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ଆଉ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ 2026 ମସିହାରେ ଶନି ସାଢ଼େ ସାତି ନାହିଁ, ଶନିଙ୍କର ଢିଆ ମଧ୍ୟ ନାହିଁ। ଏଇଟା ବହୁତ ଭଲ କଥା। ଆପଣଙ୍କ ଜୀବନରେ ସେମିତି କିଛି ବଡ଼ ପ୍ରଭାବ ପଡ଼ୁନାହିଁ। କିନ୍ତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଇଏ ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଚାରୋଟି ବଡ଼ ବଡ଼ ଗ୍ରହଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ସେଇ ଛଅଟି ଭବିଷ୍ୟବାଣୀ କ'ଣ, ଯାହାକି ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଦେଖନ୍ତୁ, ଆପଣ ଲେଖିବା ଆରମ୍ଭ କରିନିଅନ୍ତୁ, ଯାହାକି ପ୍ରଥମ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ମାର୍ଗୀ ହୋଇଯିବେ, ବକ୍ରି ଅବସ୍ଥାରେ ଅଛନ୍ତି। 11 ମାର୍ଚ୍ଚରୁ 31 ଅକ୍ଟୋବର ଭିତରେ ମାର୍ଗୀ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କ ପାଇଁ କ'ଣ ବଡ଼ କଥା? ତ ସବୁଠୁ ବଡ଼ କଥା ହେଉଛି ସନ୍ତାନଙ୍କୁ ନେଇକି, କାହିଁକି ନା ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର କୁଟୁମ୍ବ ପରିବାରର। ତେଣୁ ଏଇଠି ଆପଣଙ୍କର ଯଦି କନସିଭ୍ ହେଉନଥିଲା, ଆପଣ ଚେଷ୍ଟା କରୁଛନ୍ତି କନସିଭ୍ କରିବା ପାଇଁ, କିମ୍ବା ସନ୍ତାନ ସୁଖ ମିଳୁନଥିଲା, ତ ନିଶ୍ଚିତ ଏଇ ସମୟରେ ଆପଣଙ୍କୁ ସନ୍ତାନ ସୁଖ ମିଳିବ। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ବିନା ପ୍ରୟାସରେ କିଛି ବି ହେବ ନାହିଁ। ତେଣୁ ଆପଣଙ୍କର ସନ୍ତାନ ପ୍ଲାନିଂ କରନ୍ତୁ, ମିଳିବ ଆପଣଙ୍କୁ ସଫଳତା। ତ ଦେଖନ୍ତୁ, ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ଘର ଚେଞ୍ଜ କରିପାରନ୍ତି, ଘର ସାଜସଜ୍ଜା କରିପାରନ୍ତି, ଘର ମାନେ ପରିବାରରେ ଖୁସି ଆସିଲା ଭଳିଆ କାମ ମଧ୍ୟ କରିପାରନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କ ସହିତ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି। ତ ଫ୍ୟାମିଲିରେ ଆପଣଙ୍କର ଖୁସି ଆସିବ, ଖୁସି କେମିତି ଅନୁଭବ ହେବ ସେଇଟା ମଧ୍ୟ ଆପଣ ଚେଷ୍ଟା କରିବେ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ। ଲେଖିକି ରଖନ୍ତୁ, ଆପଣଙ୍କର ସନ୍ତାନ ପ୍ଲାନିଂ ହେବ ଏବଂ ସନ୍ତାନ ପ୍ରାପ୍ତି ହେବ ଏବଂ ପରିବାରରେ ଖୁସି ମଧ୍ୟ ଆସିବ, ଅଶାନ୍ତି ସୃଷ୍ଟି ହେବ ନାହିଁ। ହଁ, ଛୋଟ ମୋଟ ତ ଅଶାନ୍ତି ରହିବ ଫ୍ୟାମିଲିରେ, କିନ୍ତୁ ସେମିତି ବଡ଼ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି କେତୁ ରାହୁଙ୍କ ବିଷୟରେ। ତ ରାହୁ ଆପଣଙ୍କର ଦଶମରେ ଅଛନ୍ତି, କେତୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। ରାହୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ମାନେ କର୍ମକ୍ଷେତ୍ର ଗୃହରେ ଅବସ୍ଥାନ କରିଛନ୍ତି, ତ ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ 5 ଡିସେମ୍ବର ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ଭାବି ନିଅନ୍ତୁ କି ଏଇ ବର୍ଷ ପୁରା ରାହୁ ଦଶମ ଗୃହରେ ରହିବେ, ତାଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ତ ଦଶମ ଗୃହ ହେଉଛି କ'ଣ? କର୍ମକ୍ଷେତ୍ରର ଗୃହ। ତ କର୍ମକ୍ଷେତ୍ରକୁ ନେଇକି ଏଇଠି ବହୁତ ଭଲ ଦେଖାଦେଉଛି, ଯାହାକି ଆପଣଙ୍କର ଚାକିରି ଯଦି ନାହିଁ, ଚାକିରି ମିଳିବାର ସମ୍ଭାବନା ଏଇ ଭିତରେ ବହୁତ ମାତ୍ରାରେ ବଢ଼ିଯିବ। ତ ଆପଣ ପ୍ରୟାସ କରିବେ, ଚାକିରି ମଧ୍ୟ ମିଳିବ। ଆପଣ ସ୍ମାର୍ଟ ତରିକାରେ କାମ କରିବେ, ସ୍ମାର୍ଟ ତରିକାରେ କାମ କରିବା ପାଇଁ ଭାବିବେ ମଧ୍ୟ, ହାର୍ଡ଼ ତରିକାରେ କାମ କରିବେ ନାହିଁ। କାହିଁକି ନା ରାହୁ ହେଉଛନ୍ତି କ'ଣ? ସ୍ମାର୍ଟ ତରିକା, ସ୍ମାର୍ଟ ଗ୍ରହ ଅଟନ୍ତି। ଆପଣଙ୍କୁ ସ୍ମାର୍ଟ ହିଁ ବନେଇବେ, ଚାଲାକ, ଚତୁର, ତେଜ ବନେଇବେ। ତେଣୁ ଚାଲାକ ଚତୁରରେ ଆପଣ କାମ କରିବେ। ହଁ, ଆଜିକାଲି ଯୁଗରେ ତ ଏଆଇର ଯୁଗ ହେଇଗଲାଣି ନା, ଏଆଇ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ପ୍ରଭାବ ପକାଉଛି। ତ ଏଆଇ ହେଉଛନ୍ତି ରାହୁ। ତ ରାହୁ ଆପଣଙ୍କୁ ଏଆଇ ଭଳିଆ ବୁଦ୍ଧି ଆପଣଙ୍କୁ ପ୍ରଦାନ କରିବେ। ଆପଣ ଏଆଇ ଭଳିଆ ତେଜ ହେଇଯିବେ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ଆପଣ ଅଧିକ ମାତ୍ରାରେ ଆପଣଙ୍କର ମାନେ କାମ କରିବା ଦୁଇଟା ତରିକା ଥାଏ, ଯେମିତିକି ହାତ ଗୋଡ଼ରେ କାମ କରିବା, ଯେମିତିକି ଆଉ ଗୋଟେ ରହିଲା ବୁଦ୍ଧିରେ କାମ କରିବା। ତ ଏଇଠି ରାହୁ ଆପଣଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି। ମାଇଣ୍ଡରୁ ଆପଣ କାମ କରିବେ, ଏଡ଼ିଟିଂ କାମ କରିବେ, ଆପଣ ରିସର୍ଚ୍ଚ କାମ କରିବେ, ରିସର୍ଚ୍ଚ କରିକି ମଧ୍ୟ ମାନ ସମ୍ମାନ ବୃଦ୍ଧି କରାଇବେ। ଏଇଠି ମଧ୍ୟ ଦେଖାଦେଉଛି ଟେକ୍ନିକାଲ ଫିଲ୍ଡରେ ଆପଣ କାମ କରିପାରନ୍ତି। ଟେକ୍ନିକ୍ ଆପଣଙ୍କୁ ଶିଖିବେ, କେଉଁ ତରିକାରେ କାମ କଲେ କେମିତି ଭଲ ହେବ, କେମିତି ସ୍ମାର୍ଟ ତରିକାରେ କାମ କରିବେ, କେମିତି ବଡ଼ କାମକୁ ସହଜରେ କରିଦେବେ, କେମିତି ହାତ ଗୋଡ଼ ନ ଲଗେଇ ମଧ୍ୟ ବୁଦ୍ଧିରେ କାମ କରିବେ, ସେଇଟା ରାହୁ ଆପଣଙ୍କୁ ଶିଖେଇବେ। ତ ନିଶ୍ଚିତ ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଭବିଷ୍ୟବାଣୀ, ତ ନିଶ୍ଚିତ ଘଟିକି ରହିବ। ତା ସହିତ ବଡ଼ ଭବିଷ୍ୟବାଣୀ ରହୁଛି ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇକି। ଚାକିରିରେ ପରିବର୍ତ୍ତନ, ପ୍ରମୋସନ୍ ଆପଣଙ୍କର ଦେଖାଦେଉଛି, ଯାହାକି ଏପ୍ରିଲ ମାସ ପରଠାରୁ 2026 ମସିହା ଭିତରେ 90% ଆପଣଙ୍କର ଚାକିରି ମିଳିବ। ଯେଉଁମାନେ ଘରେ ବସିଛନ୍ତି, ତ ଆଉ ଘରେ ବସିବେ ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଘରେ ବସିକି ଭାବିବେନି ମୋର ଚାକିରି ଆସିବ, ଚାକିରି ଆସିବ, ସେମିତି ନାହିଁ। ଆପଣ ଇଣ୍ଟରଭ୍ୟୁ ଯାଆନ୍ତୁ, ପକାନ୍ତୁ, ଚାକିରି କ୍ଷେତ୍ରରେ ଦେଖନ୍ତୁ କେଉଁଠି କ'ଣ ଜବ୍ ମିଳୁଛି କ'ଣ ନାହିଁ। ତ ନିଶ୍ଚିତ ଆପଣଙ୍କର ପକ୍କା ଚାକିରି ହେଇକି ହିଁ ରହିବ। ଏଇଟା ହେଉଛି ବଡ଼ ଭବିଷ୍ୟବାଣୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀଟି କ'ଣ। ତୃତୀୟ ଭବିଷ୍ୟବାଣୀଟି ହେଉଛି ଶନିଙ୍କ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ଆପଣଙ୍କର ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ବକ୍ରି ହେଇଯିବେ 2026 ମସିହା 25 ଜୁଲାଇକୁ। ତ ଆପଣଙ୍କର 2026 ମସିହା 25 ଜୁଲାଇରୁ ନଭେମ୍ବର ଭିତରେ ଆପଣଙ୍କର ଏକାଦଶ ଗୃହ କ'ଣ? ଲାଭର, ପ୍ରମୋସନର ଗୃହ, ଇନକମ୍ର ଗୃହ। ତେଣୁ ଏଇଠି ଦେଖାଦେଉଛି ପ୍ରମୋସନର ଯୋଗ ବନୁଛି। ଯେଉଁମାନେ ଚାହୁଁଛନ୍ତି ଉପର ଲେବୁଲରେ କାମ କରିବା ପାଇଁ, ପ୍ରମୋସନ ହେବା ପାଇଁ, ତ ନିଶ୍ଚିତ ପ୍ରମୋସନ ମିଳିବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଆପଣ ସବୁ କାମରେ ଲକ୍ଷ୍ୟ ପ୍ରାପ୍ତ ହେବ ମଧ୍ୟ, ଲକ୍ଷ୍ୟ ଯେଉଁଟା ରଖିଛନ୍ତି ସେଇଟା ମଧ୍ୟ ପୁରା ହେବ। ନୂଆ କାମ ଆପଣ କରିପାରନ୍ତି, କାମ ଆପଣ ଆରମ୍ଭ କରିପାରନ୍ତି କିମ୍ବା କୌଣସି ଇନଭେଷ୍ଟ କରିପାରନ୍ତି, ସେଥିରେ ଲାଭ ମଧ୍ୟ ମିଳିବ। ସେୟାର ମାର୍କେଟରେ ପଇସା ଲଗାଇ ପାରନ୍ତି। କେଉଁଠି ନା କେଉଁଠି ଆପଣ ବଡ଼ କାମ କରିବା ପାଇଁ ଭାବିପାରନ୍ତି, ବଡ଼ ଷ୍ଟେପ୍ ଆପଣ ନେଇପାରନ୍ତି। ଫାଇନାନ୍ସିଆଲ ଗ୍ରୋଥ୍ କରିବା ପାଇଁ ଫାଇନାନ୍ସିଆଲ ବଡ଼ ଷ୍ଟେପ୍ ନେଇପାରନ୍ତି କି କେଉଁଠି ପଇସା ଲଗାଇବେ। ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇଲେ ବଡ଼ ଆଶା ଆପଣଙ୍କର ରହିଛି ସବୁବେଳେ, ତ ବଡ଼ ପଇସା ମିଳିବ, ବହୁତ ମାତ୍ରାରେ ପଇସା ମିଳିବ। ହଁ, ଆପଣଙ୍କୁ ଲାଭ ହିଁ ମିଳିବ, କାହିଁକି ନା ଶନି ଏକାଦଶ ଗୃହରେ ରହିଛନ୍ତି। ଏଇଟା ଗୋଟେ କର୍ମ ବି। ଶନି ହେଉଛନ୍ତି କର୍ମଫଳର ଦାତା। ତ ଆପଣ ପଇସା ଲଗାଇବା ଗୋଟେ କର୍ମ। ଆପଣ କାମ କରୁଛନ୍ତି, ଟ୍ରେଡ଼ିଂରେ କାମ ପଇସା ଲଗାଉଛନ୍ତି, ତ ଫଳ ମିଳିବ, ଶନି ଦେବେ। ତ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ, ଆଚିଭମେଣ୍ଟ ମିଳିବ, ଲକ୍ଷ୍ୟ ପ୍ରାପ୍ତ ହେବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ଦେଖାଦେଉଛି, ପ୍ରମୋସନ ଯୋଗ ବନୁଛି। ତ ଏଇଟା ହେଉଛି ଆପଣଙ୍କର ନଭେମ୍ବର ଭିତରେ, ଏପ୍ରିଲରୁ ଜୁଲାଇରୁ ଆରମ୍ଭ କରିକି ନଭେମ୍ବର ଭିତରେ ବଡ଼ ଭବିଷ୍ୟବାଣୀ ଆପଣଙ୍କ ସାଙ୍ଗରେ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି ଚାଲନ୍ତୁ ପାଠ ବିଷୟରେ ଜାଣିନେବା। ଦେଖନ୍ତୁ, ପାଠ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆଉ ପୂର୍ବ ବର୍ଷ ମଙ୍ଗଳଙ୍କର ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର। ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରର ରାଜା ଅଟନ୍ତି, ସରକାର ଅଟନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ, କେନ୍ଦ୍ରର ସ୍ୱାମୀ ଅଟନ୍ତି। ତେଣୁ ଏଇଠି ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି, ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଚତୁର୍ଥ ଘରର ସ୍ୱାମୀ ଯେହେତୁ, ଚତୁର୍ଥ ଗୃହ ହେଉଛି କ'ଣ? ସୁଖ ସୁବିଧାର ଗୃହ ଏବଂ ଆପଣଙ୍କର ସବୁକିଛି ଖୁସିର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଯାଉଛି ଫ୍ୟାମିଲିରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ମନ ଲାଗୁନଥିଲା, ତ ପାଠ ପଢ଼ାକୁ ନେଇକି ଘରେ ଆପଣଙ୍କୁ ଖୁସି ଅନୁଭବ କରାଇବେ। ଆପଣ ମଧ୍ୟ ଖୁସି ପ୍ରଦାନ କରିବେ, ଆପଣଙ୍କୁ ନେଇକି ସେମାନେ ମଧ୍ୟ ଖୁସି ଅନୁଭବ କରିବେ, ଯାହାକି ବହୁତ ଭଲ ଦେଖାଦେଉଛି। ପାଠପଢ଼ାକୁ ନେଇକି ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ କିଛି ଗୋଟେ ହାୟର ଏଜୁକେସନ୍ କରିକି ଆପଣ ଖୁସି ଅନୁଭବ କରାଇବେ ସମସ୍ତଙ୍କୁ। ପରିବାରରେ ଖୁସି ତ ଆସିବ ହିଁ ଆସିବ। ତ ଆପଣଙ୍କର ଦେଖାଦେଉଛି ପଞ୍ଚମ ଘରର ସ୍ୱାମୀ ବୁଧ। ବୁଧ ହେଉଛନ୍ତି ବୁଦ୍ଧିର କାରକ। ଯଦି ଆପଣଙ୍କର ବୁଧ ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କର ମେଣ୍ଟାଲିଟି ପ୍ରେସର ପଡ଼ିବ, ପାଠରେ ମନ ଲାଗିବ ନାହିଁ। କିନ୍ତୁ ଏଇ ବର୍ଷ ଦେଖାଦେଉଛି ସୂର୍ଯ୍ୟଙ୍କର ବର୍ଷ, ନିଶ୍ଚିତ ଚତୁର୍ଥ ଘରର ସ୍ୱାମୀ ପରିବାରରେ, ପାଠ ପରିବାରରେ ହେଉ, ପାଠକୁ ନେଇକି ହେଉ, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ପାଠରେ ଉନ୍ନତି ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଏକ୍ଜାମ୍ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଅଛି ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଏଇ ଭବିଷ୍ୟବାଣୀଟି ଆପଣଙ୍କ ସହିତ ଘଟିକି ହିଁ ରହିବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ସେଇ ଗୁରୁ ବୃହସ୍ପତିଙ୍କ ବିଷୟରେ କହୁଛି, ବିବାହ ବିଷୟରେ କହୁଛି। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ ମଧ୍ୟ ଅଟନ୍ତି, ଶୁଭ ଫଳଦାତା ଅଟନ୍ତି। ତେଣୁ ଗୁରୁ ବୃହସ୍ପତି 2 ଜାନୁଆରୀ କି ଦ୍ୱିତୀୟ ଗୃହରେ ରହିଛନ୍ତି 31 ଅକ୍ଟୋବର ପର୍ଯ୍ୟନ୍ତ। ତ ଏଇଠି ବହୁତ ଭଲ ଦେଖାଯାଉଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି, ନବମ ଗୃହକୁ ପଡ଼ୁଛି, ଏକାଦଶ ଗୃହକୁ ପଡ଼ୁଛି। ତେଣୁ ଏଇଠି ଯେଉଁମାନେ ବିବାହିତ ଅବିବାହିତ ଅଟନ୍ତି, ବିବାହ ପାଇଁ ପ୍ରସ୍ତାବ ଆସୁଥିଲା, ଫାଇନାଲ ହେଇପାରୁନଥିଲା, ବିବାହର ଯୋଗ୍ୟ ଅଟନ୍ତି, ତାଙ୍କର ବିବାହର ଚିନ୍ତା ସମସ୍ତେ କରୁଛନ୍ତି, ଫ୍ୟାମିଲିରେ ତାଙ୍କର ବିବାହର ଚିନ୍ତା କରୁଛନ୍ତି କି କେମିତି ବିବାହ ହେବ, ତ ଏବେଠୁ ଲେଖିକି ରଖନ୍ତୁ, 2 ଜୁନ୍ ପରଠାରୁ ଆପଣଙ୍କର ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିଅଛି ସମ୍ଭାବନା। ତ ଆପଣଙ୍କ ଘରେ ଆପଣଙ୍କ ବିବାହ ଫାଇନାଲ କରାଇବେ, ଘରେ କିଛି ପ୍ରସ୍ତାବ ଆସିବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ କି ଆପଣଙ୍କର ବିବାହ ସେମିତି ହେଇଯିବ। ତ ଶୁଭ ଫଳ ଯେହେତୁ ପ୍ରଦାନ ହେଉଛି, ଗୁରୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଛନ୍ତି, ତ ବିବାହ ହେବାର ସମୟ ଆପଣଙ୍କ ପାଇଁ ରହିଛି 2 ଜୁନ୍ ପରଠାରୁ। ତ ନିଶ୍ଚିତ ଆପଣଙ୍କର ବିବାହ ହେବ, ବୈବାହିକ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ସୃଷ୍ଟି ହେବ। ତ ବିବାହ କ୍ଷେତ୍ରକୁ ନେଇକି ବହୁତ ଭଲ ରହିଛି, ଲେଖିକି ରଖନ୍ତୁ, ଏଇଟା ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି, ପ୍ରଥମ ଗୃହକୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପ୍ରଥମ ଗୃହ ହେଉଛି ଆପଣଙ୍କର ନେଚରର ଗୃହ, ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ। ତ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହେଇଥାଏ। ତ ସ୍ୱାସ୍ଥ୍ୟକୁ ନେଇକି ବଡ଼ ଚିନ୍ତା ଆପଣଙ୍କର ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ ଏ ବର୍ଷ। କିନ୍ତୁ ଯଦି ଦେଖିବା, ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଚନ୍ଦ୍ରମାଙ୍କୁ ଦୃଷ୍ଟି ଦେଉଛନ୍ତି। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତେଣୁ ଏଇଠି ଦେଖାଯାଉଛି ଶନି ଆପଣଙ୍କୁ ଓଭର ଥିଙ୍କିଂ ଦେବେ, ଏକ୍ସଟ୍ରା ପଜେସିଭ୍ ଆପଣ ହେଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ମିଳିବ, କାହିଁକି ନା ଆପଣଙ୍କର ମାଇଣ୍ଡ ଉପରେ ଡିଷ୍ଟର୍ବ ରହିବେ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ଆପଣ ସବୁବେଳେ ଅଯଥା କଥା ଭାବିବେ। ତେଣୁ ଏବେଠାରୁ ଆପଣ ସତର୍କ ହେଇଯାଆନ୍ତୁ, ଅଯଥା କଥା ଭାବନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ମୁଣ୍ଡ ବ୍ୟଥାର କାରଣ କରନ୍ତୁ ନାହିଁ, ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିବ, ଆପଣ ଦୁଶ୍ଚିନ୍ତା ନିଅନ୍ତୁ ନାହିଁ। ଏଇସବୁରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଜୀବନସାଥୀ ମଧ୍ୟ ଜିଦି ସ୍ୱଭାବର, ଆପଣ ମଧ୍ୟ ଜିଦି ସ୍ୱଭାବର, ଷ୍ଟବର୍ନ ନେଚର ମଧ୍ୟ ହେଇପାରନ୍ତି। ବୈବାହିକ ଜୀବନରେ ପ୍ରଭାବ ପଡ଼ିପାରେ। ଆପଣ ଅଡ଼ିଅଲ ସ୍ୱଭାବ ମଧ୍ୟ ହୁଅନ୍ତୁ ନାହିଁ ଏଥିରେ, କାହିଁକିନା ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରଭାବ ପଡ଼ିବ, ବୈବାହିକ ଜୀବନ ଉପରେ ପ୍ରଭାବ ପଡ଼ିବ। ତେଣୁ ପ୍ରେମ ଜୀବନରେ ଆପଣଙ୍କର ସମସ୍ୟା ଯେହେତୁ ଦେଖାଦେଉଛି, ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ଆପଣ ସମ୍ଭାଳିବେ। ତେଣୁ ଆପଣଙ୍କ ମାଇଣ୍ଡକୁ ସାର୍ପ ରଖନ୍ତୁ, ଆପଣ ଜମା ବି ଜିଦି କରନ୍ତୁ ନାହିଁ, ରାଗ ରୁଷା କରନ୍ତୁ ନାହିଁ। ଆପଣଙ୍କ ପ୍ରେମ ଜୀବନ ଉପରେ ବଡ଼ ସମସ୍ୟା ଦେଖିବା ପାଇଁ ମିଳିବ। ପ୍ରେମ ଜୀବନରେ କଥାବାର୍ତ୍ତା ବନ୍ଦ ହେଇଯିବ, ଆପଣଙ୍କ ରିଲେସନ୍ ଭାଙ୍ଗି ଯାଇପାରେ। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ଓଭର ଥିଙ୍କିଂ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ ଇଏ ତ ଦର୍ଶକ ବନ୍ଧୁ ଥିଲା ଆପଣଙ୍କର 6ଟି ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି କିଛି ଉପାୟ ବିଷୟରେ ଆଲୋଚନା କରିବି ଶେଷରେ, ତ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ରାହୁ କେତୁଙ୍କୁ ସନ୍ତୁଷ୍ଟ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଛୋଟ ପିଲାଙ୍କୁ ସ୍ନେହ ଆଦର ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ। ବଡ଼ ସାନଙ୍କୁ ମଧ୍ୟ ବ୍ୟବହାର ଠିକ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଉପାୟ ରହିଛି। ଏଇସବୁ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ।